ଓହ, ମୋତେ ତ ଲାଗୁଛି ଏ ଭୂମି ମୋ ପୁଅର ଜୀବନ ନେଇକି ରହିବ। ଜୟ, ଷ୍ଟପ୍ ଇଟ୍ ବେଟା। ଜୟ, ସେତିକିରେ ବନ୍ଦ କର। କ'ଣ ଏମିତି ତୁ ପିଉଛୁ? ତୁ ବୁଝୁନୁ କାହିଁକି? ଯଦି ତୁ ଏତେ ପିଇବୁ, ଏସବୁର ପ୍ରଭାବ ତୋ ଦେହ ଉପରେ ପଡ଼ିବ, ତୋ ଭବିଷ୍ୟତ ନଷ୍ଟ ହେଇଯିବ।
ଭବିଷ୍ୟତ? ଏବେ ଆଉ ଜୟର କି ଭବିଷ୍ୟତ? ଏ ଜୟ ପାଇଁ ବର୍ତ୍ତମାନ ଭବିଷ୍ୟତ ସବୁ ସମାନ। ହଁ, ଅତୀତରେ କିଛି ଅଲଗା ଥିଲା, ଯାହାକୁ ଭୁଲିବା ପାଇଁ ହେଲେ ଏହାର ସାହାରା ନିହାତି ଦରକାର।
ଜୟ, ତୁ
ମମ୍ ପ୍ଲିଜ୍, ତମେ ପୁଣି ଥରେ ସେସବୁ କଥା ଆରମ୍ଭ କରିଦିଅନି। ତମେ ଯାଅ ପ୍ଲିଜ୍।
ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ କର, କିନ୍ତୁ ଏନେ ଏ ପେପରରେ ସିଗ୍ନେଚର କରିଦେ।
ହଁ, କି ପେପର?
ତୁ ନିଜେ ପଢ଼ିନେ।
ଭୂମି ମୋତେ ଡିଭୋର୍ସ ନ କରି ଅନ୍ୟ ଜଣଙ୍କୁ ବାହା ହେଇଛି। ସୋ ମେଣ୍ଟାଲି ମୁଁ ବହୁତ ହାରାସ ଫିଲ୍ କରିଛି, ଆଉ ସେ ସକ୍ରୁ ଏପର୍ଯ୍ୟନ୍ତ ମୁଁ ବାହାରି ପାରିନି। ତେଣୁ ଭୂମି ଏଗେନଷ୍ଟରେ ଲିଗାଲ ଆକ୍ସନ୍ ଚାହୁଁଛି। ମମ୍, ଇଏ କ'ଣ?
ଜୟ, ଏଇଟା ହିଁ ଭୂମି ପାଇଁ ଠିକ୍। ଆଉ ତୁ ଯଦି ଏ ପେପରରେ ସାଇନ୍ ନ କରିବୁ, ତାହେଲେ ଭୂମି ଭାବି ନେବ ତୁ ହେଉଛୁ ଦୁର୍ବଳ। ତୁ କହ, ତୁ କ'ଣ ଦୁର୍ବଳ ନୁହେଁ ନା? ତାହେଲେ କ'ଣ ପାଇଁ ସାଇନ୍ କରିବୁନି? ତୁ ଖାଲି ସେ ପେପରରେ ସାଇନ୍ କରିଦେ, ବାକି କଥା ମୁଁ ବୁଝିବି।
କିନ୍ତୁ ମମ୍।
ଜୟ, ତୁ ହେଉଛୁ ମୋ ପୁଅ, ତାରା ପଟ୍ଟନାୟକର ପୁଅ। ତୁ ଏ ଦୁନିଆକୁ ଦେଖେଇ ଦେ, ଯଦି ତୋ ସହିତ କିଏ ଭୁଲ କରେ ତାହେଲେ ତୁ ତାକୁ ଜମା ଛାଡ଼ିବନି। ଜୟ, ତୋ ପାଖରେ ସମୟ ଅଛି, ତୁ ଭଲ କରି ଭାବିନେ। ତୋ ପାଖରେ କାଲି ସୁଦ୍ଧା ସମୟ ଅଛି, ଏଥିରେ ସିଗ୍ନେଚର କରିଦେବୁ। ଟେକ୍ କେୟାର, ଆସୁଛି।
7 ବର୍ଷ ନୁହଁ, 6 ବର୍ଷ 9 ମାସ 21 ଦିନ 5 ଘଣ୍ଟା 36 ସେକେଣ୍ଡ ହେଇସାରିଛି। ଇଏ ହେଉଛି ପୁରା ଆଉ ଠିକ୍ ହିସାବ। ନାଉ କ୍ଲିୟର? ଜୟ, ତମେ କେବେ ବି ବଦଳିବନି। ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛ। କ'ଣ ପାଇଁ ମାରୁଛ ସେମାନଙ୍କୁ? କ'ଣ କରୁଛନ୍ତି ସେମାନେ? ଯେମିତି ଚନ୍ଦନଙ୍କ ସହିତ ବିତେଇଥିବା ପ୍ରତି ମୁହୂର୍ତ୍ତ ଆଉ ସ୍ମୃତି ସବୁ ମୋ ମନ ଭିତରେ ଘର କରିନେଇଛି। ଚନ୍ଦନ, ଏଥିରେ ଲାଜ କରିବାର କ'ଣ ଅଛି? ଆମେ ତ ବାହା ହେଇଛେ ନା, ଚୋରି ତ କରିନେ।
ଯଦି ମୋ ସ୍ତ୍ରୀ ପାଇଁ ମୁଁ କେବେ ବି ବର୍ବାଦ ହେଇଯାଏ, ତାହେଲେ ବି ଆମ ସମ୍ପର୍କରେ ଦାଗ ଲାଗିବନି।
କାହିଁକି ମିଶିଲା ଆଖି ଏତେ ଦୂର ବୁଝି ହୁଏ ନା କି ସୁଝି ହୁଏ ନା
ଜୟ, ସେମିତି କରନି। ଏ ସିଗ୍ନେଚର କରି ତମେ ଏ ଭୂମିର ଜୀବନକୁ ନଷ୍ଟ କରିଦିଅନି ଜୟ। ଥରେ ଖାଲି ଆମ ସମ୍ପର୍କ କଥା ଭାବ, ଆମେ କାଟିଥିବା ସେ ପୁରୁଣା ଦିନ କଥା ଭାବ ଜୟ। ତମର ଏ ଗୋଟାଏ ସିଗ୍ନେଚର ଆମ ସମ୍ପର୍କକୁ ନଷ୍ଟ କରିଦେବ ଜୟ। ପ୍ଲିଜ ଜୟ, ପ୍ଲିଜ। ମୁଁ ଜାଣିଥିଲି ଜୟ, ତୁମେ ସତରେ ବହୁତ ଦୁର୍ବଳ। ତମ ସାମ୍ନାରେ କିଏ ଯଦି ଇମୋସନାଲ ହେଇଗଲା ଆଉ ତମ ସାମ୍ନାରେ କିଏ ମିଛରେ ଟିକେ ଲଭ୍ ଆଫେକ୍ସନ୍ ଦେଖେଇଦେଲା, ତମେ ପୁରା ତରଳି ଯାଅ ସାଙ୍ଗେ ସାଙ୍ଗେ, ସତରେ ଯେମିତି ମହମ। ଏଇ ତ ତମ ଦୁର୍ବଳତା ଜୟ, ଯାହା ଏ ଭୂମି ଜାଣିଛି, ସେଥିପାଇଁ ସିଏ ତମର ଫାଇଦା ଉଠେଇ ପାରିଛି।
ନାଇଁ ନାଇଁ, ମୁଁ ଦୁର୍ବଳ ନୁହେଁ। ଏ ଜୟ ପଟ୍ଟନାୟକ ଦୁର୍ବଳ ନୁହଁ, ମୁଁ ଦୁର୍ବଳ ନୁହଁ। ମୁଁ ସିଗ୍ନେଚର କରିବି, ଦେଖିବୁ କେମିତି କରିବେ। ଦେଖ ଦେଖ ଦେଖ, ମୁଁ ଦୁର୍ବଳ ନୁହଁ। ଏଇନେ ଦେଖ ଦେଖ, ମୁଁ ସିଗ୍ନେଚର କରିଦେଲି। ଦେଖ, ୟେସ୍ ୟେସ୍, ସିଗ୍ନେଚର କରିଦେଲି, ସିଗ୍ନେଚର କରିଦେଲି। ଦୁର୍ବଳ ନୁହେଁ ଜୟ ପଟ୍ଟନାୟକ। ଭୂମି, ତୁ ମୋ ସହିତ ଆଉ ମୋ ଫ୍ୟାମିଲି ସହିତ ଯାହା କରିଛୁ ତା ପାଇଁ ତୋତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ, ବହୁତ ମୂଲ୍ୟ, ବହୁତ।
ଉର୍ମି, କମନ୍ ୟାର, ଜଲ୍ଦି।
ଆରେ ହଁ ହଁ, ଆଣୁଛି।
ଆରେ ଜଲ୍ଦି ଆଣ।
ଆଣୁଛି ପରା, ନିଅ। ଆଚ୍ଛା ଶୁଣିଲ, ତମେ ସେ ଫାଇଲଟା ଠିକରେ ରଖିଦେଇଥିଲ ତ?
ଉର୍ମି, ତମେ କ'ଣ ଭାବିଲ ମୁଁ ତମ ପରିକା? ତମ ପରିକା ମୁଁ କିଛି ବି କାମ କରେନି। ମୁଁ ଯାହା କରେ ଏକଦମ ପକ୍କା କରେ।
ଓ ରିଏଲି? ଯଦି ଏକଦମ ପକ୍କା, ତାହେଲେ ଏପର୍ଯ୍ୟନ୍ତ ଧୁମଧଡ଼ାକା କିଛି ହେଲାନି କାହିଁକି?
ଧୈର୍ଯ୍ୟ ରଖ ଡିଅର, ସବୁ କିଛି ହବ। ଏ ରୋହିତ ଯାହା କରେ ତାର କିଛି ନା କିଛି ଗୋଟେ ରେଜଲ୍ଟ ହୁଏ।
ହଁ, ଫେଲ୍ ରେଜଲ୍ଟ ବି ମିଳେ।
ଉର୍ମି ତ। ଆରେ ଭାଇ, ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
ଗୋଟେ ଜରୁରୀ କାମ ଅଛି। ଉର୍ମି, ଟିକେ ବ୍ଲାକ୍ କଫି କରିଦେବ।
ଆଜ୍ଞା ଭାଇ, ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରି ନେଇ ଆସୁଛି।
ଭାଇ, ଗୋଟେ କଥା କହିବି?
କହ।
ସତ କହୁଛି, ମୁଁ ତୋ ପରିକା ହେବାକୁ ଚାହେଁ।
ୱାଇନ୍ ସପ୍ରୁ ବଟଲ୍ କିଣି ଆଉ ପିଇବା ଆରମ୍ଭ କରିଦେ, ମୋ ପରିକା ହେଇଯିବୁ।
ଭାଇ, ତୁ ବି ବେଳେବେଳେ ଭଲ ଜୋକ୍ କରୁ।
ଆରେ ଜୋକ୍ ନୁହେଁ, I am serious.
ଭାଇ, ମୁଁ ତୋ କାମ ଆଉ ତୋ କାମ ପାଇଁ ଥିବା ଡେଡିକେସନ୍ କଥା କହୁଛି। ରାତିରେ ଯେତେ ଲେଟ୍ ହେଉ, କିନ୍ତୁ ସକାଳେ ଯଦି କାମ ଥିବ ତୁ ସକାଳୁ ସକାଳୁ ରେଡ଼ି। ମାନିବାକୁ ପଡ଼ିବ ଭାଇ।
ଭାଇ।
Thank you Urmi. Bye Rohit.
Bye ଭାଇ। ଉର୍ମି, କ'ଣ କରୁଛ? ଆରେ ଗରମ ପାଣି ଧରୁଛି।
ଶୁଣିଲ?
କ'ଣ?
ଧୁମଧଡ଼ାକା। ଆରେ ତମେ କ'ଣ କିଛି ଦେଖିପାରିଲନି ନା କ'ଣ? ଜୟ ଭାଇଙ୍କ ହାତରେ ସେ ଫାଇଲଟା ଥିଲା ଯୋଉଥିରେ ଭୂମି ଅପାଙ୍କ କେସ୍ର ପେପର୍ସ ଅଛି।
ମୁଁ କହିଥିଲି ନା, ଏ ରୋହିତ ରାୟର ତୀରଟା ସବୁବେଳେ ଠିକ୍ ଟାର୍ଗେଟରେ ବାଜେ। ଦେଖ ଦେଖ, ଏବେ ମଜା ଦେଖ।
କିରେ, ତମ ଦି ଜଣଙ୍କର କ'ଣ ହେଇଛି? ଦି ଜଣ ଏକଦମ ଚୁପଚାପ, ଝଗଡ଼ା ଫଗଡ଼ା ଲାଗିଛି କି?
ନାଇଁ ଆଣ୍ଟି, ସେମିତି କିଛି ବି ହେଇନି। ଆମେ ଝଗଡ଼ା କାହିଁକି ଲାଗିବୁ?
ମତେ କିଛି ଲୁଚଉନ ତ?
ନାଇଁ ଆଣ୍ଟି, କିଛି ବି ତ ହେଇନି। ହେ ଭଗବାନ, I'm sorry, sorry Chandan, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି ତ ସେଥିପାଇଁ ହାତରୁ ଖସିଗଲା। I'm sorry, I'm sorry.
It's okay Bhumi, ବେଳେବେଳେ ଏମିତି ହେଇଯାଏ। ତମେ ବ୍ୟସ୍ତ କାହିଁ ହେଉଛ? ମୁଁ ସଫା କରିକି ଆସୁଛି।
ଭୂମି, ସତ କହ, କ'ଣ ହେଇଛି?
ନାଇଁ ଆଣ୍ଟି, କିଛି ନାହିଁ, କିଛି ବି ନାହିଁ।
ମୁଁ ମାନିବିନି। ତମ ଦି ଜଣଙ୍କ ଭିତରେ କିଛି ତ କଥା ହେଇଛି। ମୁଁ ତତେ ସକାଳୁ ଦେଖୁଛି, ତୁ ତାକୁ ଏଭଏଡ଼ କରୁଛୁ। ଖାଲି ଏଭଏଡ଼ କରୁନୁ, ସକାଳୁ ତୁ ବହୁତ ଟେନସନରେ ଥିଲା ଭଳି ବି ଦେଖାଯାଉଛୁ। କ'ଣ ହେଇଛି? ମତେ ତୁ ସତ କହ ଭୂମି, କ'ଣ ହେଇଛି?
ଆଣ୍ଟି, ମୁଁ ତମେ ଏଇଠି କ'ଣ କରୁଛ?
ତତେ ତୋ ବାହାଘର ଗିଫ୍ଟ ଦେବା ପାଇଁ ଆସିଛି। ପ୍ରଣାମ ଆଣ୍ଟି।
ହେଲା ହେଲା, ଖୁସିରେ ରହ।
ୱାଓ, ସକାଳୁ ସକାଳୁ କି ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ।
ଭୂମି, ତୋ ହାତର ସେ ଯେଉଁ ସ୍ୱାଦ ମୋଟେ ଚେଞ୍ଜ ହେଇନି। କେଡ଼େ ଟେଷ୍ଟି ଟେଷ୍ଟି ଖାଇବା ବନେଇଛୁ ତୁ, ଇଚ୍ଛା ତ ହେଉଛି ତୋ ହାତଟାକୁ। No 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 no, ମୁଁ ଏବେ ସେମିତି କିଛି କରିପାରିବିନି, କାହିଁକି ନା ସେମିତି କିଛି କଲେ ଚନ୍ଦନ ମାଇଣ୍ଡ କରିବ ନା କ'ଣ ଚନ୍ଦନ?
ଭୂମି, ଇଏ ଏଠିକି କ'ଣ ପାଇଁ ଆସିଛି?
ଗୋଟେ ମିନିଟ୍, ଏଇ ନେ ତୋ ବାହାଘରର ଗିଫ୍ଟ। ପଢ଼, ଖୋଲିକି ପଢ଼। ଆରେ ନେ।
ଜୟ, ତମେ ମୋ ଏଗେନଷ୍ଟରେ କେସ୍ ଫାଇଲ୍ କରିଛ?
କେସ୍? କି କେସ୍?
ବାह ବାह, ମଜା ଆସିଗଲା। ରିଏଲି ଆଣ୍ଟି, ବହୁତ ବର୍ଷ ପରେ ଏମିତିଆ ଟେଷ୍ଟି ଖାଇବା ଖାଇବାକୁ ମିଳିଲା। ସତ କହୁଛି ଆଣ୍ଟି, ଏମିତିଆ ଟେଷ୍ଟ ନା ମୁଁ ସତରେ ବହୁତ ମିସ୍ କରୁଥିଲି। ଏବେ ଭାବୁଛି ସବୁଦିନ ବ୍ରେକଫାଷ୍ଟ କରିବା ପାଇଁ ମୁଁ ଏଇଠିକି ଚାଲି ଆସିବି ଆଉ।
What the hell is this? ତୁ ଏ କେସ୍ କରିପାରିବୁନି ଜୟ, ଏ କେସ୍ କମ୍ପ୍ଲିଟଲି ବେସଲେସ୍।
ଆଣ୍ଟି, ଏସବୁ କ'ଣ? ଆପଣ ଆପଣଙ୍କ ପୁଅକୁ ମ୍ୟାନର୍ ଶିଖେଇ ନାହାନ୍ତି? ଏ ଘରକୁ କେହି ଗେଷ୍ଟ ଆସିଲେ ତାଙ୍କ ସହିତ କ'ଣ ଏମିତି ବ୍ୟବହାର କରାଯାଏ? ଆପଣଙ୍କ ପୁଅକୁ ବୁଝାନ୍ତୁ, ଅତିଥି ଭଗବାନଙ୍କ ସହିତ ସମାନ।
ଏ ୟୁ, ତୁ ନିଜକୁ ଭଗବାନ ବୋଲି ଭାବୁଛୁ? ଭଗବାନ ଭାବୁଛୁ ତୁ ନିଜକୁ? You are a devil, ଗୋଟେ ଶୈତାନ ତୁ।
Okay, relax. ଯଦି ତୁ ମୋତେ ଶୈତାନ କହୁଛୁ ତାହେଲେ ମୁଁ ସେଥିରେ ବି ଖୁସି। ହେଲେ ଇଏ ଶୈତାନକୁ ଟିକେ ଶାନ୍ତିରେ ଖାଇବାକୁ ତ ଦେ। ବାଇ ଦ we, ତୁ ମୋତେ ଗୋଟେ କଥା କହ, ତୁ ଏ କେସ୍ଟାକୁ ବେସଲେସ୍ ବୋଲି କ'ଣ ପାଇଁ ଭାବୁଛୁ? ଯାହା ମୁଁ ଦେଖୁଛି ଭୂମି ସିନ୍ଥିରେ ସିନ୍ଦୁର ଅଛି, ସିଏ ମଙ୍ଗଳସୂତ୍ର ବି ପିନ୍ଧୁଛି, ଏସବୁ ତ ମୋ ନାଁର ନୁହଁ ନା?
ଆରେ ମତେ କେହି କହିବ କି ଏସବୁ କ'ଣ ଚାଲିଛି?
ଓ ଆଣ୍ଟି, ଆପଣ ଜାଣିନାହାନ୍ତି, ଆପଣଙ୍କ ବୋହୂ ଜେଲ୍ ଯିବ।
ବୋହୂ? ତୁ କାହା କଥା କହୁଛୁ?
ଏବେ ତ ଜୟ ସତ ତ କ'ଣ ଜାଣିଯିବେ?